Hello friends, welcome to my channel Ladli Devi official. ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଉ ମୋ ବାବୁ ହେରିକା ଆମେ ବାହାରିଲେ ସବୁ ମାର୍କେଟିଂ ପାଇଁ, ଯାହାକି ତାଲଚେରରୁ ଆମେ ଅନୁଗୁଳ ଯାଉଛୁ ମାର୍କେଟିଂ ପାଇଁ। ତ ଚାଲନ୍ତୁ, ମୋ ବାବୁ ପାଇଁ ସପିଂ କରିନେବା। ତା ପୂର୍ବରୁ ଆମେ ଦେଖନ୍ତୁ, ଏବେ ଯାଉଛୁ ପେଟ୍ରୋଲ ଟ୍ୟାଙ୍କକୁ। ପେଟ୍ରୋଲ ଟ୍ୟାଙ୍କରେ ଅଲରେଡ଼ି ପେଟ୍ରୋଲରେ ଆମେ ଭରି ସାରିଲୁଣି ଗାଡ଼ିରେ ପେଟ୍ରୋଲ। ତ ଏବେ ବାହାରିଲୁ ଆମେ, ଦେଖନ୍ତୁ। ତ ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ତ ଏବେ ଆମେ ମଲ୍ରେ ଅଲରେଡ଼ି ପହଞ୍ଚିସାରିଲୁଣି। ଦେଖନ୍ତୁ, ମୁଁ କେତେ ସପିଂ କରିଦେଇଛି ମୋ ବାବୁ ପାଇଁ, କେତେ ଗୋଟେ ବାବୁ ପାଇଁ ଆଉ ଆମ ଲାଡ଼ଲି ଗୁଡ଼ଲି ପାଇଁ। ତ ଦେଖନ୍ତୁ, ଭଲ ଭଲ କଲେକ୍ସନ୍ ଅଛି। ତ ଆମେ ଏଠି ପହଞ୍ଚି ଯାଉଛୁ ବିଶାଲରେ। ତ ବିଶାଲର ମଲ୍ରେ ତ ଦେଖନ୍ତୁ, ତ ମୁଁ ଫାଷ୍ଟ ଏଣ୍ଟ୍ରିଟା ଦେଖେନି। ତ ଦେଖନ୍ତୁ, ଏବେ ଭିତରେ ମଲ୍ରେ କେତେ ଭଲ ଭଲ ଆଇଟମ୍ ଅଛି, ଭଲ ଛୋଟ ଛୁଆ। ଆକ୍ଚୁଆଲି ବିଶାଲରେ ଆପଣ ଯଦି କେବେ ଅନୁଗୁଳ ମାର୍କେଟ ଯାଆନ୍ତି, ତ ବିଶାଲ ମଲ୍କୁ ଯିବେ, ତ ସେଠି ଛୋଟ ଛୁଆଙ୍କ ପାଇଁ ବହୁତ ଭଲ ଭଲ କଲେକ୍ସନ୍ ଅଛି। ତ ଦେଖନ୍ତୁ ମୋ ବାବୁର ହସ, ଲୋ ମୋ ବାବୁ। ମୋ ସୁନା ବାବୁ ପାଇଁ କେତେ ସପିଂ କରାହେଇଛି, ଦେଖିଦିଅନ୍ତୁ ସାଙ୍ଗମାନେ, ମୋ ଗେଲୁ ବାବୁଟା। ତ ଏଠି ଛୋଟ ଛୁଆଙ୍କ ପାଇଁ ଭଲ ଭଲ କଲେକ୍ସନ୍ ଅଛି। ତ ଆପଣମାନେ ବି ଯାଇକି ସେଠୁ ଆଣିପାରିବେ, ଯାହାକି ନ୍ୟୁ ବର୍ନଠୁ ନେଇକିନା ମାନେ ଆପଣ ଛୋଟ ଛୁଆ ହିଁ ପାଇଁ ହିଁ ବେଷ୍ଟ। ମାନେ ମୋ ପାଇଁ କହିବା ଅନୁସାରେ ତ ବିଶାଲ ଯାଆନ୍ତୁ, ଛୋଟ ଛୁଆଙ୍କ ପାଇଁ ବେଷ୍ଟ ଅପସନ୍ ଅଛି ସେଠି, ଆପଣ ଆଣିପାରିବେ ନ୍ୟୁ ବର୍ନଠୁ ନେଇ ବଡ଼ ପର୍ଯ୍ୟନ୍ତ। ତ ଦେଖି ନିଅନ୍ତୁ, ଛୋଟ ଛୋଟ ଛୁଆଙ୍କ ପାଇଁ କେତେ ସୁନ୍ଦର ଡ୍ରେସ୍। ତ ଏବେ ମୁଁ ଟିକେ ବାଛି ନେଲି, ଦେଖୁଥିଲି ଝିଅ ପିଲାଙ୍କ ଚଏସ୍ଟା କେମିତି ଅଛି ଛୋଟ ଛୁଆଙ୍କର ଲାଡ଼ଲି ଗୁଡ଼ଲି ପାଇଁ। ତ ଯାହାକି ଏଇଗୁଡ଼ା ତ ଥିଲା ବୋଲି ମୁଁ ଆଉ ଆଣିନି, ତ ଜଷ୍ଟ ଚେକ୍ କରିଥିଲି କେମିତି ଅଛି। ତ ଏପଟେ ଦିଦି ହେରିକା ବି ଦେଖନ୍ତୁ, ସେମାନେ ପୁଅ ପାଇଁ ଆଉ ଝିଅ ପାଇଁ ଦେଖୁଛନ୍ତି ପ୍ୟାଣ୍ଟ। ମୁଁ ତ ଟିକେ ଦେଖିଦେଉଥିଲି ଆଉ। ତ ଦେଖନ୍ତୁ, ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, ସକ୍ସ ଫକ୍ସ ସବୁ ଅଛି। ତ ପୁରା ଟୋଟାଲ ପ୍ୟାଣ୍ଟରୁ ନେଇ ସାର୍ଟ ପର୍ଯ୍ୟନ୍ତ ଆପଣ ଯାଇକି ସେଠୁ ଆଣିପାରିବେ। ଦେଖନ୍ତୁ ଛୋଟ ଛୁଆଙ୍କ ଫ୍ରକ୍, ୱାଓ। ଏବେ ତ ମୋ ବାବୁର ଗାଡ଼ି ଚାଲୁଛି। ଆଉ ଆସିକି ଆପଣମାନେ ପ୍ଲିଜ୍ ଭିଜିଟ୍ କରନ୍ତୁ, ଏଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ତ ଦେଖନ୍ତୁ, ସୁନ୍ଦର ସୁନ୍ଦର ଅଛି। ସୋ ଦେଖି ନିଅନ୍ତୁ, ଭଲ ଭଲ କଲେକ୍ସନ୍ର ଛୋଟ ଛୁଆଙ୍କ ପାଇଁ ଅଛି। ତ ମୁଁ ଏଠିକି ଆସିଗଲି ଟିକେ ଭିଡ଼ିଓ ବନେଇବା ପାଇଁ। ତ ଏଠି ଭଲ ଭଲ କଲେକ୍ସନ୍ର ଗ୍ଲାସେସ୍ ବି ଅଛି, ତ ଆପଣ ସନଗ୍ଲାସେସ୍ ଆସିକି ନେଇପାରିବେ। ତ ଦିଦି ଟିକେ ଚେକ୍ କରିଦେଲେ, ବହୁତ ଭଲ ଲାଗୁଥିଲା। ତ ସବୁ ପ୍ରାଇସ୍ ଥିଲା 100 ଟଙ୍କାରେ ଥିଲା। ତ ଆମର ଆଭେଲେବୁଲ୍ ଘରେ ଥିଲା ବୋଲି ଆମେ କିଛି ଆଣିଲୁ ନାହିଁ। ତ ଏବେ ଦେଖିଦିଅନ୍ତୁ, ତଳକୁ ଆମେ ପଳେଇ ଆସିଛୁ। ତ ସେଠି ଭଲ ଭଲ ଲେଡ଼ିଜ୍ ମାନଙ୍କ ପାଇଁ ଭଲ ଟପ୍ସ ଗୁଡ଼ା, ଟି ସାର୍ଟ ଗୁଡ଼ା ଆଉ ଭଲ ପ୍ଲାଜୋ ଫ୍ଲାଜୋ ବି ସବୁ ଅଛି, ଭଲ ପ୍ରାଇସ୍ରେ ବି ଅଛି, ଆପଣମାନେ ଆସିକି ନେଇପାରିବେ। ତ ଦେଖନ୍ତୁ, ଏଠି ଲଙ୍ଗ୍ ଫ୍ରକ୍ ମୋତେ ବହୁତ ଭଲ ଲାଗିଲା ହ୍ୱାଇଟ୍ଟା। ତ ଦେଖନ୍ତୁ, ଏଠି ସବୁ କୁର୍ତ୍ତା, ଲଙ୍ଗ୍ ଅନାରକଲି ସବୁ ଅଛି। ତ ଏବେ ଆମେ ଆସିଗଲୁ ବିଲ୍ ସେଣ୍ଟରକୁ। ତ ସେ ଦିଦି ବିଲ୍ ଆମର ଏନେ ବନେଇବାରେ ଲାଗିଛନ୍ତି। ତ ଦେଖି ନିଅନ୍ତୁ ମୋ ପୁଅର କେତେ ଗୁଡ଼ାଏ ଡ୍ରେସ୍। ତ ଦିଦି ବିଲ୍ କରିବାରେ ଲାଗିଲେଣି, ଗୋଟି ଗୋଟି କରି ବାହାର କରୁଛନ୍ତି ଆଉ ବିଲ୍ କରୁଛନ୍ତି, ଦେଖିଦିଅନ୍ତୁ। ତ ବିଲ୍ କରା ଚାଲିଲା ବେଳେ ମୋ ପୁଅ ବି ଦେଖୁଛି, ତ ତଥାପି ମନ ଭରିଲାନି। ତ ଦେଖିନିଅନ୍ତୁ ତାର ରିଟର୍ଣ୍ଣ ପଲିସି ଆଉ କ'ଣ ଏତେ ସବୁ ଅଛି, ଫେରସ୍ତ ପ୍ରତିବଦଳ ନୀତି ଦେଖି ନିଅନ୍ତୁ। ତ ଏତିକିରେ ମନ ଭରିଲାନି, ତଥାପି ଆମେ ପଳେଇଲୁ ଡ୍ରେସ୍ ଦେଖିବା ପାଇଁ।
ତା ପୂର୍ବରୁ ଦେଖି ନିଅନ୍ତୁ, ଭଲ ଭଲ କଲେକ୍ସନର ରୁମାଲ ଥିଲା, ଯାହାକି ବାଇ ୱାନ୍ ଗେଟ୍ ୱାନ୍ ଥିଲା 100 ଟଙ୍କାରେ। ତଥାପି ମନ ଭରିଲାନି। ଦିଦି ହେରିକା ଦେଖନ୍ତୁ, ସପିଂ ଆହୁରି କଲେ, ପୁଅଙ୍କ ପାଇଁ ପ୍ୟାଣ୍ଟ ଆଣିଲେ। ପୁଣି ଏଇଟା ବି ଚାଲିଲା ଆମର ବିଲିଂ ପାଇଁ।
ସୋ ତାପରେ ଆସିଗଲୁ ଆମେ ଚପଲ କଲେକ୍ସନକୁ। ତ ସେଠି ଚପଲ ବି ଭଲ, ଏତେ ଭଲ ଭଲ ଥିଲା, ବଟ୍ ମୋତେ ଟିକେ ଏତେ ଖାସ୍ ଲାଗିଲାନି, ତ ଚପଲ ଆଣିଲୁନି। ତ ଦେଖନ୍ତୁ, ଛୋଟ ପିଲାଙ୍କର ସୁଜ୍, ବଡ଼ ପିଲାଙ୍କର ସୁଜ୍ ସବୁ ବହୁତ ଭଲ ଭଲ ଥିଲା। ଏଡ଼େ ପୁଅ ପିଲାଙ୍କର ବି ସୁଜ୍, ଆକ୍ଚୁଆଲି ସୁଜ୍ ଗୋଟେ ପଟ ସାଇଡ଼୍ରେ ଥିଲା, ତ ଯାହାକି ବହୁତ ଭଲ ଭଲ ଥିଲା, କିନ୍ତୁ ମୋତେ ତ ଟିକେ ଭଲ ଲାଗିଲାନି। ତ ଦିଦି ଦେଖନ୍ତୁ, ଏବେ ଦେଖିନେଲେ।
ତ ମୁଁ ସେଠୁ ପଳେଇ ଆସିଲି, ଆଉ ଏତେ ଦେଖିଲିନି। ଆପଣମାନଙ୍କୁ ଟିକେ ଭଲ ଭାବରେ ଦେଖେଇ ଦେଉଛି, ତ ଆପଣମାନେ ଦେଖି ନିଅନ୍ତୁ। ତ ଏଠି ପୁଅ ପିଲାଙ୍କର କଲେକ୍ସନରେ ଅଛି, ଭଲ ଭଲ ଅଛି। ତ ଝିଅ ପିଲାଙ୍କ ବି କଲେକ୍ସନ୍ ଭଲ ଅଛି। ତ ଦେଖନ୍ତୁ, ଚପଲ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଛୋଟ ଛୁଆଙ୍କ ଜୋତା ବି ଦେଖନ୍ତୁ, ଛୋଟ ଛୋଟ ଛୁଆଙ୍କର। ଏଇଟା ଆକ୍ଚୁଆଲି ଛୋଟଙ୍କର ବଢ଼ିଆ, ବହୁତ ଭଲ ଅଛି। ତ ତାପରେ ଆମେ ସାରିକିନା ଏବେ ବାହାରିଲୁ। ତ ଦେଖି ନିଅନ୍ତୁ ବିଶାଲ ମେଗା ମାର୍ଟ ସପିଂ ମଲ୍। ତ ଏଠି ବହୁତ ଭଲ କଲେକ୍ସନରେ, ଆକ୍ଚୁଆଲି ଖାସ କରି ଛୋଟ ଛୁଆଙ୍କ ପାଇଁ ବହୁତ ଭଲ କଲେକ୍ସନରେ ଅଛି ବିଶାଲରେ। ତ ଆପଣମାନେ ଆସିକି ଭିଜିଟ୍ କରି ଯାଆନ୍ତୁ। ତ ଦେଖି ନିଅନ୍ତୁ। ତାପରେ ଏବେ ଆମେ ବାହାରି, ତ ଆପଣମାନେ ବି ଦେଖନ୍ତୁ କେଉଁ ଜାଗାରେ ଅଛି। ତ ଅନୁଗୁଳରେ ଅଛି ବିଶାଲ ମେଗାମାର୍ଟ। ତ ଆପଣମାନେ ଆସିକି ଭିଜିଟ୍ କରି ଯାଆନ୍ତୁ। ତ ତାପରେ ଆମେ ବାହାରିଲୁ ଲୁଗା ଦେଖିବା ପାଇଁ। ଦିଦି ଲୁଗା ଆଣିବା ପାଇଁ କହୁଥିଲେ, ତ ଆମେ ଭୂତନାଥର ଲୁଗା ଷ୍ଟୋରରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଭଲ ଭଲ କଲେକ୍ସନର ଲୁଗା ତ ଛାଡ଼, ଶାଢ଼ୀ ବହୁତ ବେଟର୍ ବେଟର୍ ଅଛି। ତ ବହୁତ ଭଲ ଅଛି ଶାଢ଼ୀ ଗୁଡ଼ା। ତ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ତ ଏଇଟା ବି ଆମେ ଆଣି ପକେଇଛୁ। ତ ସେ ପିଙ୍କଟା ଦିଦି ଆଣିଛନ୍ତି। ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସିକି ଏଠି ଭିଜିଟ୍ କରି ଯାଆନ୍ତୁ। ବହୁତ ଭଲ କଲେକ୍ସନର ଶାଢ଼ୀ, ଲୁଗା ସବୁ ଏଠି ମିଳେ ଭୂତନାଥରେ। ତ ଆପଣମାନେ ଆସିକି ଭିଜିଟ୍ କରନ୍ତୁ। ତ ଦେଖନ୍ତୁ, ଏଇ ରେଡ଼୍ କଲର୍ଟା, ଏଇ ରେଡ଼୍ ତ ନା, ରାନୀ କଲର୍ଟା ବହୁତ ବଢ଼ିଆ ଲାଗୁଛି। ତ ସେଇଟାକୁ ଦିଦି ଟିକେ ଚଏସ୍ କରିଛନ୍ତି। ଆଉ ସେ ସମ୍ବଲପୁରଟା ଦେଖନ୍ତୁ, ସେଇଟାକୁ ଚଏସ୍ କରାହେଇଥିଲା, ତ ସେଇଟା ଆଣା ହେଇନି। ଆଉ ଏଇଗୁଡ଼ା ଦେଖନ୍ତୁ, ନେଟ୍ର ଭଲ ଭଲ କଲେକ୍ସନ୍। ତ ଦିଦିକି ଆମ ବହୁତ ପସନ୍ଦ ନେଟ୍ର। ତ ଦିଦି ଯାଇକି ନେଟ୍ ବେଶୀ ବାଛିଲେ, ଆଉ ସବୁ ଛାଡ଼ିଦେଲେ, ନେଟ୍ ହିଁ ବାଛିଲେ। ତ ଦେଖନ୍ତୁ, ବହୁତ ଭଲ ଲାଗୁଛି ବି ନେଟ୍ର କଲେକ୍ସନ୍ଟା। ଆଉ ଏଇପଟେ ଯେଉଁ ଶାଢ଼ୀଟି ଥୁଆ ହେଇଛି, ଏଇ ଶାଢ଼ୀଟି ବହୁତ ବଢ଼ିଆ ଲାଗୁଥିଲା। ତାର ଦୁଇଟା କଲର୍ ଥିଲା, ଯାହାକି ଆକ୍ଚୁଆଲି ୟାରେ ଟିକେ ଦାଗ ଲାଗିଥିଲା, ତ ସେଥିପାଇଁ ଟିକେ ପ୍ରାଇସ୍ କମ୍ ବି ଲାଗିଗଲା। ତ ଆମେ ଆଣି ପକେଇଲୁ। ତ ଭଲ ଲାଗୁଛି। ତ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ଶାଢ଼ୀ ଟିକେ କମେଣ୍ଟରେ ଜଣେଇବେ। ତ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଆଣି ପକେଇଲି। ତ ଏବେ ଗୋଟେ ଦେଖିନିଅନ୍ତୁ, ଲୁଗା ଲେହେଙ୍ଗା କଲେକ୍ସନ୍ ଚାଲିଛି। ତ ସରି, କଲେକ୍ସନ୍ ଚାଲିଛି ନା, କଲେକ୍ସନ୍ ଅଛି। ତ ଲୁଗାର ଭଲ ଭଲ କଲେକ୍ସନ୍ ଅଛି, ଶାଢ଼ୀର ବି ଭଲ ଭଲ କଲେକ୍ସନ୍ ଅଛି। ଆପଣ ଆସିକି ଏଠୁ ନେଇପାରିବେ। ତ ଦେଖନ୍ତୁ, ଆମର ସବୁ କିଣାକୁଣି ସରିଗଲା। ଏଇ ଶାଢ଼ୀଟି ମୁଁ ନେଇ ଆସିଲି। ଆପଣମାନଙ୍କୁ ବି ପସନ୍ଦ ହେଉଛି ନା? ତ ଦେଖନ୍ତୁ, ତାପରେ ଏବେ ଦିଦି ଆଉ ଗୋଟେ ଶାଢ଼ୀ ଦେଖିଲେ। ଏତେ ଶାଢ଼ୀ ଦେଖିଲା ପରେ ବି ତାଙ୍କ ମନ ଭରିଲାନି, ତ ଆଉ ଗୋଟେ ଶାଢ଼ୀ ଦେଖିଲେ ସେ। ତ ଏଇ ବ୍ଲାକ୍ଟା ବି ବହୁତ ଭଲ ଲାଗିଲା। ସବୁ ସରିଲା ପରେ ଏବେ ଆମେ ବାହାରିଲୁ। ତ ଭୂତନାଥରୁ ଏବେ ଆମେ ବାହାରିଗଲୁ। ଆପଣମାନେ ବି ଆସିକି ଭିଜିଟ୍ କରି ଯାଆନ୍ତୁ। ଭଲ ଭଲ ଶାଢ଼ୀ, ଲୁଗା, ଲେହେଙ୍ଗା ସବୁ ପ୍ରକାର ଏଠି ମିଳୁଛି। ତ ଦେଖି ନିଅନ୍ତୁ ଷ୍ଟୋରକୁ। ତାପରେ ଆମେ ବାହାରି ଆସିଲୁ। ବହୁତ ଜୋରେ ଭୋକ ଲାଗୁଥିଲା, ତ କିଛି ଗୁପଚୁପ୍ ଖାଇନେଲୁ। କିଛି ନାହିଁ, 20 ଟଙ୍କାର ଖାଇନେଲୁ। ଆଉ ତ ବହୁତ ଟେଷ୍ଟ ଲାଗୁଥିଲା। ତ ଯାହାକି ଟିକେ ଲୁଣିଆ ହେଇଯାଇଥିଲା। ଆଉ ପିଲାଟାକୁ କହିଲେ ଟିକେ ଲୁଣଟା କମ୍ କର, ତଥାପି ନାହିଁ, ଆହୁରି ଲୁଣିଆ ଲୁଣିଆ। ତ କମ୍ ଖାଇ ଦେଇକିନା ଆମେ ତଥାପି ବି ଗୁପଚୁପ୍ର ଲାଳ ବହିଯାଏ ନା, କିଏ ଛାଡ଼େ ଗୁପଚୁପ୍ ଖାଇବା ପାଇଁ? ତ ଖାଇ ଦେଇକିନା, ସୋ ଖାଇସାରିକି ଏବେ ବାବୁ ବିଲ୍ ପେ କରୁଛନ୍ତି। ଦେଖନ୍ତୁ, ମୁଁ ଆତଙ୍କବାଦୀ ହେଇଯାଇଛି। ତ ବାହାରିଲୁ ଆମେ ଘରକୁ। ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ ଜଲ୍ଦି ଜଲ୍ଦି। ଜୟ ଜଗନ୍ନାଥ।